ଆସନ୍ତାକାଲି ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ଦୃଷ୍ଟି ରଖି ଓଡ଼ିଶା ପରିବହନ ମନ୍ତ୍ରୀ ତଥା ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ବର୍ତ୍ତମାନ ଦେଖୁଥିବେ, ଯେଉଁ ଭିଜୁଆଲ ମାଧ୍ୟମରେ ରହିଛି, ଓଡ଼ିଶାର ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବି ରହିଛନ୍ତି। ଏ ଦୃଶ୍ୟ ଆସନ୍ତାକାଲି ପାଇଁ ବି ଏସବୁ ପ୍ରସ୍ତୁତ ବ୍ୟବସ୍ଥା ରହିଛି। ଆମେ ଅଛୁ ବର୍ତ୍ତମାନ ଆସିକା ମିନି ଷ୍ଟାଡ଼ିୟମ ଠାରେ। ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ, ଦୃଶ୍ୟର ସିଧା ପ୍ରସାରଣ ଆମେ କରୁଛୁ। ଆସିକା ମିନି ଷ୍ଟାଡ଼ିୟମର ଦୃଶ୍ୟ ଆପଣମାନେ ଦେଖୁଥିବେ। ଦେଖନ୍ତୁ, ବର୍ତ୍ତମାନ ସିଧା ପ୍ରସାରଣର ଭିଜୁଆଲ ଆମେ ପକାଉଛୁ, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ରାସ୍ତା ଗସ୍ତରେ ଆସିବେ। ଏଠି ହେଲିପ୍ୟାଡ଼ ରହିଛି। ଏଇ ଯେଉଁ ହେଲିପ୍ୟାଡ଼ ବର୍ତ୍ତମାନ ପୁରା ବନ୍ଦୋବସ୍ତ ରହିଛି। ଏଠି ହରିହର ହାଇସ୍କୁଲ ମିନି ଷ୍ଟାଡ଼ିୟମ ଆସିକାରେ ସ୍ୱାଗତ କରାଯିବ। ଏଠି ସ୍ୱାଗତ କରିସାରିଲା ପରେ ଏଇ ଯେଉଁ ରାସ୍ତା ହୋଇଛି, ଆପଣମାନେ ଦେଖୁଥିବେ, ଏ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଏଠି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ, 30 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସ୍ୱତନ୍ତ୍ର ପୋଲିସର ବ୍ୟବସ୍ଥା କରାଯାଇଛି। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି, ଅର୍ଥାତ ମୁଖ୍ୟମନ୍ତ୍ରୀ ସୋମବାର ଦିନ ପୂର୍ବାହ୍ନ ସମୟରେ ପହଞ୍ଚିବେ ଆସିକା, ଗଞ୍ଜାମ ଜିଲ୍ଲା ଆସିକାରେ ପହଞ୍ଚିବେ। ଆସିକାରେ ପହଞ୍ଚି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେଉଁ ବି କାର୍ଯ୍ୟକ୍ରମ ରହିଛି। ଏଣୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛି। ଦେଖନ୍ତୁ, ଆସନ୍ତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ରାସ୍ତା ନିର୍ମାଣ ଚାଲିଛି, ଆପଣମାନେ ବି ଦେଖିପାରୁଥିବେ। ଏ ରାସ୍ତା ଦୀର୍ଘ ଦିନ ହେଲା ଅସ୍ୱଚ୍ଛ ହୋଇ ପଡ଼ିଥିଲା, ବର୍ତ୍ତମାନ କାହାର ନଜର ନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ରାତାରାତ ମାନେ ଆଜି ହିଁ ରିପେୟାର ହେଇସାରିଲେଣି। ଅଧା କାମ ଚାଲିଛି, ରାତି 9ଟା ଭିତରେ କାମ ସରିଯିବ ବୋଲି ଯାହା ବିଭାଗ ତରଫରୁ ସୂଚନା ମିଳିଛି। ଏପଟେ ମୁଖ୍ୟମନ୍ତ୍ରୀ ଏ ଯେଉଁ ରାସ୍ତାରେ ଯିବେ, ମାଆଙ୍କୁ ଦର୍ଶନ କରିବେ। ମାଆଙ୍କୁ ଦର୍ଶନ ନିମନ୍ତେ ବି ସ୍ୱତନ୍ତ୍ର ବନ୍ଦୋବସ୍ତ ରହିଛି। ଆଜିଠୁ ହିଁ ପୋଲିସ ଜଗିଛନ୍ତି ମା ଜଗତଜନନୀଙ୍କୁ, ମା ଖମ୍ବେଶ୍ୱରୀ ମହାଦେବୀଙ୍କୁ। ଏଠି ପୋଲିସର ବ୍ୟବସ୍ଥା ବି ସୁରକ୍ଷା କଡ଼ାକଡ଼ି ରହିଛି। ଦେଖନ୍ତୁ, ମାଆଙ୍କ ଦର୍ଶନ କରିସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ଅନ୍ୟ କାର୍ଯ୍ୟକ୍ରମରେ ବି ରହିଛି।